ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। କାଳୀ କାଳୀ ମହାକାଳୀ କାଳିକେ ପରମେଶ୍ୱରୀ ସର୍ବାନନ୍ଦ କରି ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା କାଳୀ। ସୁନ୍ଦର କଥାବସ୍ତୁ, ଧନ୍ୟବାଦ ସାହୁ ମହୋଦୟ। ପରମ ପାବନମୟ ପୁରୁଷୋତ୍ତମ ଶାସ୍ତ୍ର କୁହନ୍ତି, ସର୍ବେଷାಂ ସର୍ବକ୍ଷେତ୍ରାଣାଂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାଂ ରାଜାଶ୍ରୀ ପୁରୁଷୋତ୍ତମ। ସମସ୍ତ ଦେବତାମାନଙ୍କ ମଧ୍ୟରେ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ବା ରାଜା, ସେ ହେଉଛନ୍ତି ପୁରୁଷୋତ୍ତମ। ଏବଂ ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ମଧ୍ୟ କ୍ଷେତ୍ରାଧିପତି ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଆପଣମାନେ ଦେଖୁଛନ୍ତି ଗୋଟିଏ ପଟେ ଆଜିର ଯେଉଁ ମହାଜାଗତିକ ଦୃଶ୍ୟ, ଅର୍ଥାତ୍ ପୟାଶ୍ରାଦ୍ଧ ଦୀପାବଳି ପର୍ବର ଅପୂର୍ବ ପରମ୍ପରାରେ ଉଲ୍ଲସିତ ସମସ୍ତ ଭକ୍ତ ନିଜର ପୂର୍ବ ପିଢ଼ିଙ୍କ ନିମନ୍ତେ ମହାପ୍ରଭୁଙ୍କ ପବିତ୍ର ଦରବାରରେ ଉପସ୍ଥିତ ହୋଇ ପୂର୍ବ ପିଢ଼ିଙ୍କ ନିମନ୍ତେ ନିଜର ଶ୍ରଦ୍ଧା, ନିଜର ଭକ୍ତିକୁ ସମର୍ପିତ କରୁଛନ୍ତି। ଏବଂ ଅନ୍ୟପଟେ ଆପଣ ଏହା ସହିତ ମଧ୍ୟ ମହାପ୍ରଭୁଙ୍କର ଯେଉଁ ପବିତ୍ର ନୀତି, ପ୍ରତ୍ୟହ ନୀତି ପୂର୍ବରୁ ଆପଣମାନେ ମଧ୍ୟ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡରେ ଭକ୍ତମାନଙ୍କର କୋଳାହଳମୟ ଶବ୍ଦ। ସମସ୍ତେ ମହାପ୍ରଭୁଙ୍କର ଉଚ୍ଛ୍ୱସିତ ଭାବଧାରାରେ ସଂଶ୍ଳିଷ୍ଟ ହେବା ନିମନ୍ତେ ବ୍ୟଗ୍ର। ଏବଂ ଦ୍ୱିତୀୟରେ ଯେତେବେଳେ ଯେତେବେଳେ ସନ୍ଧ୍ୟାର ଆଗତ ହେଉଛି, ସେତେବେଳେ ସେତେବେଳେ ମଧ୍ୟ ଭକ୍ତଙ୍କର ଯେଉଁ ସଂଖ୍ୟା, ସେ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏବଂ ଭକ୍ତଙ୍କର ଯେଉଁ ଭାବଧାରାରେ ଉଦ୍ବୁଦ୍ଧ ହୋଇ ଭକ୍ତମାନେ ବିରାଜମାନ ହେଇଛନ୍ତି ମହାପ୍ରଭୁଙ୍କର ଦିବ୍ୟ କ୍ଷେତ୍ରରେ, ସେ ଦିବ୍ୟତ୍ୱ ଆଉ କିଛି ସମୟ ପରେ ପରିପ୍ରକାଶ ହେବ। ସନ୍ଧ୍ୟା ପରେ ଆପଣମାନେ ଦେଖିବେ, ସନ୍ଧ୍ୟା ସମୟରେ ଯେତେବେଳେ ଏବେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପ୍ରଶାସନ ଦ୍ୱାରା, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ଆମେ ଯାହା ପୂର୍ବରୁ କଥା ହେଉଥିଲେ, ନିଜ ପିତୃପୁରୁଷଙ୍କୁ ଅର୍ଘ୍ୟ ଦେବା ପାଇଁ, ଭକ୍ତି ଅର୍ଘ୍ୟ ଦେବା ପାଇଁ, ମଙ୍ଗଳ କାମନା କରିବା ପାଇଁ ଉତ୍ତର ପିଢ଼ିମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉରିଆ କାଠିରେ ଅଗ୍ନିକୁ ସଂଯୋଗ କରି ତାଙ୍କର ଯେଉଁ ପରମ୍ପରାଗତ ଶୈଳୀକୁ, ପ୍ରାଚୀନ ପରମ୍ପରାଗତ ଶୈଳୀକୁ ସେ ଆଗକୁ ନେଉଛନ୍ତି। ଆମେ ପୂର୍ବରୁ ପ୍ରବକ୍ତାମାନଙ୍କ ଠାରୁ ଆପଣ ସୁନ୍ଦର ଭାବରେ ଦିବ୍ୟ କଥା ଶ୍ରବଣ କରୁଥିଲେ ଭିନ୍ନ ଭିନ୍ନ ଭାବରେ। ବଡ଼ଦାଣ୍ଡ ଶାସ୍ତ୍ର ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି, ଇଏ ଯେଉଁ କ୍ଷେତ୍ର, ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କୁ କୁହାଗଲା ପୁରୁଷୋତ୍ତମୋତ୍ତମ। ଭଗବାନ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମୋତ୍ତମ, ଅର୍ଥାତ୍ ସମସ୍ତଙ୍କ ଯେତେ ପୁରୁଷୋତ୍ତମ ଅଛନ୍ତି, ଆପଣ ଦେଖିବେ ସତ୍ୟ ଯୁଗରେ ଐଶ୍ୱର୍ଯ୍ୟ ପୁରୁଷୋତ୍ତମ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ। କିନ୍ତୁ ଭଗବାନଙ୍କୁ କୁହାଗଲା ପୁରୁଷୋତ୍ତମୋତ୍ତମ, ପୁରୁଷୋତ୍ତମ ମାନଙ୍କ ମଧ୍ୟରେ ଇଏ ଶ୍ରେଷ୍ଠ। ଆପଣ ଦେଖିବେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ପରେ ଯେଉଁ ଯାତ୍ରା ବିଧାନ ରହିଛି, ଯେଉଁ ପରମ୍ପରା ରହିଛି, ସେଇ ଯାତ୍ରା ପରମ୍ପରାରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟତ୍ୱ ପରିପ୍ରକାଶ ହୁଏ, ଅର୍ଥାତ୍ ସିଏ କେତେବେଳେ ଦେବକୀ ହୋଇ ଜନ୍ମ କରନ୍ତି ତ କେତେବେଳେ ସ୍ୱୟଂ କୃଷ୍ଣ ହୋଇ ପ୍ରଜାମାନଙ୍କୁ ପାଳନ କରନ୍ତି, ସଂସାରକୁ ରକ୍ଷା କରନ୍ତି। କେତେବେଳେ ମହାପ୍ରଭୁଙ୍କର ମାତା ରୂପରେ ଗର୍ଭୋଦକ ବନ୍ଦାପନା ହୁଏ ତ ଅନ୍ୟ କେତେବେଳେ ମହାପ୍ରଭୁ ସ୍ୱୟଂ ନାରାୟଣ ରୂପରେ ପ୍ରତୀୟମାନ ହେଇ କେତେବେଳେ ରାବଣ, କେତେବେଳେ କଂସ, କେତେବେଳେ ଅନ୍ୟାନ୍ୟ ଦୁଷ୍ଟ ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ ଭଳି ସମସ୍ତ ଦୈତ୍ୟମାନଙ୍କୁ ମହାପ୍ରଭୁ ବିନାଶ କରିଛନ୍ତି। ମହାପ୍ରଭୁ ହେଉଛନ୍ତି ଏକ ଆଉ ଅନନ୍ୟ। ସେ ନିଜେ ବ୍ରହ୍ମ, ନିଜେ ନିରାକାର, ପୁଣି ସାକାର ରୂପରେ ବିଦ୍ୟମାନ। ସେଦିନ ମହାପ୍ରଭୁଙ୍କର ରୂପ ସୌଷ୍ଠବତାକୁ ଜାଣିବା ନିମନ୍ତେ ସେଦିନ ମାତା ପାର୍ବତୀ ପବିତ୍ର କୈଳାସରେ ମହାପ୍ରଭୁଙ୍କୁ ଯେଉଁ ପ୍ରଶ୍ନ କରିଥିଲେ, ପ୍ରଭୁ ସୋଇ ରାମ କି ଅପରା କୋଇ ଯାହି ଜପତ ତ୍ରିପୁରାରୀ। ଏବଂ ଆଉ ଗୋଟିଏ ପ୍ରଶ୍ନରେ କହିଥିଲେ, ପ୍ରଥମ ସୋକାରନ କରହୁଁ ବିଚାରୀ, ନିର୍ଗୁଣ ବ୍ରହ୍ମ ସଗୁଣ ତନୁଧାରୀ। କାହିଁକି ମହାପ୍ରଭୁ ବାରମ୍ବାର ବାରମ୍ବାର ସଗୁଣ ସାକାର ରୂପରେ ଅବତାର ହୁଅନ୍ତି? ସେ ତ ନିର୍ଗୁଣ ନିରାକାର, ସେ ସଗୁଣ ସାକାର ରୂପରେ କାହିଁକି ଅବତାର ଗ୍ରହଣ କରନ୍ତି? ଏପଟେ ଆପଣ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭକ୍ତମାନଙ୍କର ଗହଳି ବେଳକୁ ବେଳ ବଢ଼ି ଚାଲିଛି ଏବଂ ସମସ୍ତେ ପିତୃଲୋକ ପରିତ୍ୟଜ୍ୟ ଆଗତତ୍ୱଂ ହିମା ମହାଳୟ, ଏହି ଆପ୍ତବାକ୍ୟକୁ ଆଧାର କରି ଆପଣମାନେ ଦେଖୁଛନ୍ତି, ନିଜର ଉତ୍ତର ପିଢ଼ିମାନେ ପିତୃଲୋକମାନଙ୍କର ଦିବ୍ୟ ତର୍ପଣ ଶ୍ରାଦ୍ଧ ମହାଳୟା ବିଧିରେ ସ୍ୱତନ୍ତ୍ର ଭାବରେ ସମାହିତ ହେଉଛନ୍ତି ଶ୍ରୀକ୍ଷେତ୍ରର ଏହି ପବିତ୍ର ଧାମରେ। ଆମେ ପୂର୍ବରୁ କଥା ହେଉଥିଲେ ଯେ ମହାପ୍ରଭୁ ସ୍ୱୟଂ ନିର୍ଗୁଣ ନିରାକାର, କିନ୍ତୁ ସଗୁଣ ସାକାର ରୂପରେ ଜନ୍ମଗ୍ରହଣ କରନ୍ତି। ଗୀତାର ସେଇ ବାଣୀକୁ ସତ୍ୟ କରିବା ପାଇଁ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ମହାପ୍ରଭୁ ଦୁଷ୍ଟମାନଙ୍କୁ ବିନାଶ କରନ୍ତି, ସନ୍ଥମାନଙ୍କୁ ଉଦ୍ଧାର କରନ୍ତି। କେବଳ ସେତିକି ନୁହଁ, ମହାପ୍ରଭୁ ଯାହା ଭାଗବତରେ କହିଛନ୍ତି, ମର୍ତ୍ତ୍ୟେ ଖଳୁ ଜନ୍ମ ଇଦଂ ମର୍ତ୍ତ୍ୟ ଶିକ୍ଷଣମ। ମୁଁ ମର୍ତ୍ତ୍ୟରେ ଜନ୍ମ ଗ୍ରହଣ କରେ, ଲୀଳା ମାଧ୍ୟମରେ ମୋ ଶିକ୍ଷାକୁ, ମୋ ଚରିତ୍ରକୁ, ମୋର ନୀତି ଆଦର୍ଶକୁ ଜନସମାଜରେ ଆଲୋଡ଼ନ ସୃଷ୍ଟି କରାଇବା ନିମନ୍ତେ ମୁଁ ଲୀଳା କରେ। ଯାହା ପୂର୍ବରୁ ବକ୍ତା କହୁଥିଲେ, ଶ୍ରୀଶୋ ମାନୁଷ ଲୀଳୟା। ସେହିପରି ଭାବରେ ଆପଣ ଦେଖିବେ, ବର୍ତ୍ତମାନ ଗୋଟିଏ ପଟେ ଭକ୍ତମାନଙ୍କର ପୟାଶ୍ରାଦ୍ଧ ଦୀପଦାନ ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସିକ୍ତ ସମର୍ପଣ ଏବଂ ଅନ୍ୟପଟେ ଶ୍ରୀବତ୍ସ ଖଣ୍ଡଶାଳ, ଯାହା ପଞ୍ଚରଥ ଶୈଳୀରେ ବିଦ୍ୟମାନ, ତାହା ମଧ୍ୟ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି। ରାଜପ୍ରଶସ୍ତି ଶ୍ଲୋକରେ ବର୍ଣ୍ଣନା କରାଗଲେ, ପାଦୌ ଯସ୍ୟ ଧରାନ୍ତରୀକ୍ଷମଖିଳଂ ନାଭିଶ୍ଚ ସର୍ବାଦିଶ ଶ୍ରୋତ୍ରୈ ନେତ୍ର ଯୁଗଂ ରବିନ୍ଦୁ ଯୁଗଳଂ ମୂର୍ଧା ପିଚ ଦୌରସୌ। ହେ ମହାପ୍ରଭୁ, ପ୍ରସାଦ ପୁରୁଷୋତ୍ତମସ୍ୟ ନୃପତେ କୋ ନାମ କର୍ତୁକ୍ଷମ। ଏଇ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ବିଦ୍ୟମାନ ହେଇଛନ୍ତି, ଶାସ୍ତ୍ର କହିଲେ ପାଦୌ ଯସ୍ୟ ଧରାନ୍ତରୀକ୍ଷମଖିଳଂ, ଯାହାଙ୍କର ପାଦ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନକୁ ପରିବ୍ୟାପ୍ତ। ଆହା ସୁନ୍ଦର ଦୃଶ୍ୟ! ମହାପ୍ରଭୁଙ୍କର ନୀଳଚକ୍ରକୁ ଲକ୍ଷ୍ୟ କରି ଭକ୍ତ ଦେଖୁଛନ୍ତି। ପୂର୍ବରୁ ସମର୍ପିତ ହେଲେ ପିତୃମାନଙ୍କ ପାଇଁ, ଏବେ ସମର୍ପିତ ହେଉଛନ୍ତି ମହାପ୍ରଭୁଙ୍କ ନିକଟରେ, ନିଜର ସମସ୍ତ ଦୁଃଖକୁ ବିନାଶ କରିବା ନିମନ୍ତେ ପ୍ରାର୍ଥନା କରୁଛନ୍ତି, ସମର୍ପିତ ହେଉଛନ୍ତି। ଗୋଟିଏ ପଟେ ପତିତପାବନ, ଅନ୍ୟ ପଟରେ ଭକ୍ତମାନଙ୍କର ଯେଉଁ ଅପୂର୍ବ ନିଦର୍ଶନ ଆପଣମାନେ ଦର୍ଶନ କରୁଛନ୍ତି। ପତିତପାବନ ଭଗବାନ ବିଦ୍ୟମାନ, ଆଉ ଅନ୍ୟପଟେ ଭକ୍ତମାନଙ୍କର ଶୃଙ୍ଖଳିତ ଭାବରେ ଦର୍ଶନ ସହିତ ନିଜର ପୂର୍ବଜ ପିତୃପୁରୁଷଙ୍କୁ ନିଜର ଶ୍ରଦ୍ଧା ଏବଂ ଭକ୍ତି ସମର୍ପଣ, ଏ ଦୁଇଟି ଯାକ ଆପଣ ଏକକାଳୀନ ଦୃଶ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି। ଆଜି ହେଉଛି ପବିତ୍ର ଦୀପାବଳି। ଆମେ ପୂର୍ବରୁ କଥା ହେଉଥିଲେ, ସିଏ ହେଉଛନ୍ତି ସଗୁଣ ସାକାର, ସିଏ ହେଉଛନ୍ତି ନିର୍ଗୁଣ ନିରାକାର। ସିଏ ବ୍ରହ୍ମ ଉପାସକଙ୍କ ପାଇଁ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ସେ ସଗୁଣ ଉପାସକଙ୍କ ପାଇଁ କେତେବେଳେ ଜଗନ୍ନାଥ, କେତେବେଳେ ରାମ, କେତେବେଳେ କୃଷ୍ଣ, କେତେବେଳେ ନୃସିଂହ ଆଦି। ମହାପ୍ରଭୁଙ୍କର ଦିବ୍ୟତ୍ୱ ପରିପ୍ରକାଶ ହୁଏ ସେତିକି ବେଳେ, ଯେତେବେଳେ ଭକ୍ତମାନେ ସମର୍ପଣାତ୍ମକ ଚିତ୍ତରେ ମହାପ୍ରଭୁଙ୍କ ନିକଟରେ ନିଜର ହାତ୍ୱିକ ଭାବକୁ ନିବେଦନ କରନ୍ତି। ଆମେ ଯଦି ନାନା ପୌରାଣିକ ମତବାଦ, ସଂଯୋଗ, ଧର୍ମୀୟ ବିଶ୍ୱାସ ମଧ୍ୟକୁ ଯିବା, ତେବେ ଏହାକୁ ପୂର୍ବ କଥାକୁ ନେଇ ବୈଦିକ ଶାସ୍ତ୍ରଠାରୁ ଆରମ୍ଭ କରି ବୈଜ୍ଞାନିକ ସଂଯୋଗ ପର୍ଯ୍ୟନ୍ତ ଯଦି ଅନୁଶୀଳନ କରାଯାଏ, କଳିଙ୍ଗର ଯେଉଁ ତାର କୃଷି କ୍ଷେତ୍ର ପୁରପଲ୍ଲୀରେ ଭିନ୍ନ ଭିନ୍ନ ଭାବରେ ଆପଣ ଦେଖୁଛନ୍ତି। କୃଷି କ୍ଷେତ୍ରରେ ମୁଁ ଗୋଟିଏ ବୈଜ୍ଞାନିକ କାରଣ କଥା ଉପସ୍ଥାପନ କରୁଛି। ଆପଣମାନେ ପୂର୍ବରୁ ଶୁଣିଛନ୍ତି ଅନେକ ପୌରାଣିକ ମତବାଦ, ଶାସ୍ତ୍ରୀୟ ମତବାଦ, ଗବେଷଣାତ୍ମକ ମତବାଦ। ଆମେ ଗୋଟିଏ ବୈଜ୍ଞାନିକ ମତପୋଷଣ ଗବେଷକଙ୍କ ମତରେ ଆମେ ସେ କଥାକୁ ଅନୁଶୀଳନ କରିବା। ଏପଟେ ଦେଖୁଛନ୍ତି, ଗୋଟିଏ ପଟେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତମାନଙ୍କର ଭାବ ନୈବେଦ୍ୟ ସମର୍ପଣ, ଆଉ ଅନ୍ୟପଟରେ ଆଜିର ଯେଉଁ ଶାସ୍ତ୍ରୀୟ ମହତ୍ଵ ରହିଛି, ସେ ଶାସ୍ତ୍ରୀୟ ମହତ୍ଵର ଯେଉଁ ଉଦ୍ବେଗ ତାହା ମଧ୍ୟ ପରିପ୍ରକାଶ ହେଉଛି। ଧର୍ମୀୟ ବିଶ୍ୱାସ ଏବଂ ବୈଜ୍ଞାନିକ ଅନୁଶୀଳନକୁ ଅନୁଶୀଳନ କଲେ ଜଣାଯାଏ, ଆପଣ ଦେଖିବେ ଯେତେବେଳେ ଶସ୍ୟ ଶ୍ୟାମଳା କ୍ଷେତ୍ରରେ ତାହାକୁ ଆକ୍ରମଣ କରିବା। ଯେପରି ସମାଜରେ ଦୁଷ୍ଟ ଅଛନ୍ତି, ଖଳ ଅଛନ୍ତି, ସାଧୁସନ୍ଥ ମଧ୍ୟ ଅଛନ୍ତି, ଦୈବ ପ୍ରବୃତ୍ତିର ବ୍ୟକ୍ତି ମଧ୍ୟ ଅଛନ୍ତି। ଏହି ଭାବଧାରାରେ ଯେତେବେଳେ ଚାଷ, ପାରମ୍ପରିକ ଚାଷ ପ୍ରଣାଳୀ ମଧ୍ୟ ଆଜ୍ଞା ବିଜ୍ଞାନ ସମ୍ମତ। ଯେତେ ପାରମ୍ପରିକ ତଥ୍ୟ ଅଛି, ଯେତେ ତତ୍ତ୍ୱ ଅଛି, ତାହା ମଧ୍ୟ ବିଜ୍ଞାନ ତାହାକୁ ମଧ୍ୟ ସମର୍ଥନ କରୁଛି। ସେତେବେଳେ ପ୍ରାଚୀନ କଳିଙ୍ଗର ଯେଉଁ କୃଷି କ୍ଷେତ୍ର, ତତ୍ସହିତ ପୁରପଲ୍ଲୀରେ ଯେଉଁ କୀଟ ପତଙ୍ଗ ଗୁଡ଼ିକ କୃଷିକୁ ନଷ୍ଟ କରନ୍ତି, ଫସଲ ହାନି କରନ୍ତି, ଏ ଯେଉଁ ଓଡ଼ିଶାର କୃଷି ହେଉଛି ଏନ୍ତୁଡ଼ିଶାଳ ଯାହା ବୋଲି ପୂର୍ବରୁ କୁହାଯାଇଛି, ସେତେବେଳେ ରୋଗ ପୋକକୁ ଦମନ କରିବା ପାଇଁ ଓଡ଼ିଆମାନେ ନିମ୍ବପତ୍ର ସହିତ ଆଲୋକ ଓ ଦିହୁଡ଼ିର ପ୍ରହୁଳ ବ୍ୟବହାର ମଧ୍ୟ କରୁଥିଲେ। ଗବେଷକ ମତ ଦିଅନ୍ତି, ଏଇ ଦୁଇଟି ଉପାୟ ଏବେ ସୁଦ୍ଧା ବୈଜ୍ଞାନିକଙ୍କ ଦ୍ୱାରା ସର୍ବୋତ୍କୃଷ୍ଟ ବିବେଚିତ ହୋଇଛି। ସେଥିପାଇଁ କୁହାଯାଇଛି, ଅନଳ ଦେଖିଣ ପତଙ୍ଗ ଧାବନ୍ତି ହୋଇ ଉଦବେଗ। ଅନଳକୁ ଦେଖି ସାରିବା ପରେ ପତଙ୍ଗ କ'ଣ କରନ୍ତି ନା ଉଦ୍ବେଗ ହୋଇ ଧାନ୍ତି ଏବଂ ଅନଳରେ ପତିତ ହୁଅନ୍ତି, ନିଜର ଜୀବନକୁ ବିଚ୍ଛିନ୍ନ କରିଦିଅନ୍ତି। ସେହିପରି ଭାବରେ ଆମେ କହିଛେ ଉଜ୍ଜ୍ୱଳଂ ଜ୍ୟୋତିଷାଂ ମାର୍ଗେ ବିଷ୍ଣୁର ମାର୍ଗ ପ୍ରଦର୍ଶୟ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଗୋଟିଏ ପଟେ ପତିତପାବନଙ୍କର ଦୃଶ୍ୟ, ମହାପ୍ରସାଦ ମନ୍ଦିର ବାହାରୁ ଆନୟନ ହେଉଛନ୍ତି। ଏପଟେ ଭକ୍ତମାନଙ୍କ ଦ୍ୱାରା ଆଜିର ଯେଉଁ ମହାଜାଗତିକ ଦୃଶ୍ୟ ତାହା ମଧ୍ୟ ପ୍ରତୀକାତ୍ମକ ଭାବରେ ଆପଣଙ୍କ ସମ୍ମୁଖରେ ଉଦ୍ଭାସିତ, ଯାହା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁପରି ଭାବରେ ଆମେ କଥା ହେଉଥିଲେ, ଯେଉଁପରି ଭାବରେ ଅନଳକୁ ଦେଖି ପତଙ୍ଗମାନେ ସେ ଅନଳ ମଧ୍ୟରେ ପତିତ ହୁଅନ୍ତି, ସେହିପରି ଭାବରେ ଯେତେବେଳେ ଭଗବାନଙ୍କର ଆସେ ଉଦ୍ଭାବ ହୁଏ, ଭଗବାନ ଯେତେବେଳେ ଆସନ୍ତି, ଅନଳକୁ ପତଙ୍ଗ ଧରିଲା ଭଳି, ଅନଳରେ ପତଙ୍ଗ ଡେଇଁ ପଡ଼ିବା ଭଳି ଭଗବାନଙ୍କ ସହିତ ଭକ୍ତମାନଙ୍କର ସାକ୍ଷାତ ହୁଏ, ସମର୍ପଣ ହୁଏ ଏବଂ ଦୁଷ୍ଟମାନେ ତାଙ୍କ ପାଖରେ ବିଲୀନ ହେଇଯାନ୍ତି। ତେଣୁ ଏହିପରି ଶସ୍ୟ କ୍ଷେତ୍ରକୁ ସୁରକ୍ଷା ଦେବା ନିମିତ୍ତ ମଧ୍ୟ ଆଲୋକର ପ୍ରୟୋଗ ହୋଇଥିଲା। କେହି କେହି ଗବେଷକ ମତ ଦିଅନ୍ତି ତାହା ମଧ୍ୟ ଏହା ମଧ୍ୟ ହେଇପାରେ। ଅତଏବ ଯେଉଁ କଥା ଆମେ ପୂର୍ବରୁ ମହାପ୍ରଭୁଙ୍କର ଦିବ୍ୟ କ୍ଷେତ୍ରରେ ଯାହା ଯାହା ଘଟୁଛି ଆମେ ପୂର୍ବରୁ କଥା ହେଉଛେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଗୋଟିଏ ପଟେ ପତିତପାବନଙ୍କର ଦିବ୍ୟ ଦର୍ଶନ ହେଉଛନ୍ତି ଏବଂ ଅନ୍ୟ ପଟରେ ଭକ୍ତମାନେ, କିଛି ଭକ୍ତମାନେ ଅଛନ୍ତି ଯେଉଁମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରଶାସନ ଦ୍ୱାରା ଯାହା ସ୍ଥିର କରାଯାଇଛି ସେହି ସ୍ଥାନରେ ଉପସ୍ଥିତ ହୋଇ ଯେଉଁ କାଉରିଆ କାଠି ଦ୍ୱାରା ତା ଦେହରେ ଅଗ୍ନିକୁ ସଂଯୋଗ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ନିଜର ନିବେଦନ କରୁଥିବା ବେଳେ ଅନ୍ୟ ପଟରେ ମଧ୍ୟ ଅପେକ୍ଷାରତ ଭକ୍ତ ନିଜର ପୂର୍ବଜମାନଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତି ନୈବେଦ୍ୟକୁ ଅର୍ପଣ କରିବା ପାଇଁ। ଆମେ ପୂର୍ବରୁ କଥା ହେଉଥିଲେ ଯେ ଭଗବାନ କେଉଁପରି ଭାବରେ କାହିଁକି ଆସନ୍ତି ଏବଂ କାହିଁକି ସଗୁଣ ସାକାର ରୂପରେ କାହିଁକି ହୁଅନ୍ତି। ଭଗବାନ ତ ଆଜ୍ଞା ଚତୁର୍ଦ୍ଧାମୂର୍ତ୍ତି ଦାରୁବ୍ରହ୍ମ ରୂପରେ ବିରାଜମାନ। ଆହା ସୁନ୍ଦର ଦୃଶ୍ୟ! ଏପଟେ ଭକ୍ତମାନେ ନିଜର ଭାବ ଉଚ୍ଛ୍ୱସିତ ଭାବ ଦ୍ୱାରାରେ ମହାପ୍ରଭୁଙ୍କର ସିଂହଦ୍ୱାର ନିକଟରେ ଉପସ୍ଥିତ ହୋଇ ନିଜର ସାତ୍ତ୍ୱିକ ନିବେଦନକୁ ସେ କରୁଛନ୍ତି, ସମର୍ପିତ କରୁଛନ୍ତି ଏବଂ ଅନ୍ୟପଟେ ଭକ୍ତମାନଙ୍କର ମଧ୍ୟ ସମାଗମ ହେଉଛି ଏ କ୍ଷେତ୍ରକୁ। ଅପରପଟେ ଆପଣ ଦେଖନ୍ତୁ, ଯେତେବେଳେ ପରମ୍ପରାଗତ ଭାବରେ, ଐତିହ୍ୟଗତ ଭାବରେ ଆମ ପାଖରେ ଭିନ୍ନ ଭିନ୍ନ ଭାବଧାରାରେ ପର୍ଯ୍ୟବେସିତ ଚିତ୍ର ଆମ ଆଗକୁ ଆସିଥାଏ, ସେହିପରି ଭାବରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟତ୍ୱ ପରିପ୍ରକାଶ ହେଉଛି, ଯେଉଁ ଆଧାରରେ ମହାପ୍ରଭୁ ପ୍ରତୀୟମାନ ହେଉଛନ୍ତି ଭକ୍ତମାନଙ୍କର ହୃଦୟରେ। ଏବଂ ଭିନ୍ନ ଭିନ୍ନ ଭାବରେ ଆଜି ପୟାଶ୍ରାଦ୍ଧ ସହିତ ଦୀପଦାନର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଦୀପଦାନର ଯେଉଁ ବ୍ୟବସ୍ଥା ରହିଛି, ଦୀପଦାନର ବ୍ୟବସ୍ଥାରେ ଗୋଟିଏ ସ୍ୱତନ୍ତ୍ର ନିର୍ଯାସ ମଧ୍ୟ ରହିଛି, ତାର ମଧ୍ୟ ଗୋଟିଏ ଶାସ୍ତ୍ରୀୟତା ରହିଛି। ଏବଂ ତାହା ଭିନ୍ନ ଭିନ୍ନ ଭାଷାରେ କିଏ ଦୀପ କୁହେ, କେଉଁ ଭାଷାରେ ଦିଆ କୁହନ୍ତି, କେଉଁଠି ଦୀପମ କୁହନ୍ତି, କେଉଁଠି ଦୀପକ କୁହାଯାଏ ଏବଂ କ୍ଷୁଦ୍ରାର୍ଥରେ ଦୀପାଳି ସାଧାରଣ ଭାବରେ ପରିଚିତ ଏବଂ ଯାହା ଗୋଟିଏ ସ୍ୱତନ୍ତ୍ର ଆମର ମାଟିରେ ବା ମୂର୍ତ୍ତିକାରୁ ପ୍ରସ୍ତୁତ ହୋଇଥାଏ। ତୁଳା ବା କନା ବଳି ତାର ଏକ ପ୍ରାନ୍ତ ତେଲ ବା ଘିଅ ମଧ୍ୟରେ ବୁଡ଼ି ରହି ଉପରକୁ ଉଠି ଦୀପାଳି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥାଏ। ମାତ୍ର ସାମୟିକ ଭାବରେ ଆପଣମାନେ ଦେଖିବେ ଉତ୍ସବ ଆଉ ଘର ଏବଂ ମନ୍ଦିରମାନଙ୍କରେ ବ୍ୟବହାର ପାଇଁ କେଉଁଠି କେଉଁଠି ମାଟି ଦୀପ, କେଉଁଠି ପିତ୍ତଳରେ ତିଆରି ଦୀପ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଭିନ୍ନ ଭିନ୍ନ ଭାବରେ ଅନ୍ୟତ୍ର ପାରମ୍ପରିକ ବ୍ୟବହାର ମଧ୍ୟ କରିଥାନ୍ତି। ଯଦି ଆମେ ପାରମ୍ପରିକ ବ୍ୟବହାର କଥା ଚିନ୍ତା କରିବା, ଏ ପାରମ୍ପରିକ ବ୍ୟବହାର କ୍ରମରେ ଦୀପର ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ରହିଛି, ଦୀପର ମଧ୍ୟ ପ୍ରକାର ଭେଦ ରହିଛି। ଏଇ ଯେଉଁ ଦୀପର ପ୍ରକାର ଭେଦ ରହିଛି, ସେ ପ୍ରକାର ଭେଦରେ ଦୀପର ମଧ୍ୟ ମୁଖକୁ ନେଇ ଏକମୁଖୀ ଦୀପ ଆପଣମାନେ ଜାଣିଛନ୍ତି, ସବୁବେଳେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେଇଥାଏ। ଆଉ ଦ୍ୱିତୀୟରେ ଯେଉଁ ଯେଉଁ ମହାପ୍ରଭୁଙ୍କ ନିକଟରେ ଦୀପ ମଧ୍ୟ ସମର୍ପିତ ହୋଇଥାଏ, ଦୀପ ମଧ୍ୟ ସମର୍ପିତ ହେବାର ନିୟମ ରହିଛି। ଘିଅ ମଧ୍ୟରେ ବୁଡ଼ି ରହିଥିବା ଅନ୍ୟ ଏକ ପ୍ରାନ୍ତ ମଧ୍ୟ ଉପରକୁ ଉଠିଥାଏ। ଘିଅ ବ୍ୟବହାର କରାଯାଏ, ତେଲ ମଧ୍ୟ ବ୍ୟବହାର କରାଯାଏ। ଏବଂ ଉତ୍ତର ଭାରତରେ ଯେଉଁ କୁସ୍ତି ଉତ୍ସବ ହୁଏ, ହିନ୍ଦୁମାନଙ୍କର ଯେଉଁ ପର୍ବ ଦୀପାବଳି, ସେଥିରେ ମଧ୍ୟ ଦୀପର ବହୁଳ ବ୍ୟବହାର କରାଯାଏ। ସର୍ବୋପରି ଯେତେବେଳେ ଆମେ ପୂର୍ବରୁ ଯେଉଁ ଶାସ୍ତ୍ରୀୟ ନିର୍ଯାସ ଏବଂ ଶାସ୍ତ୍ରୀୟ ତତ୍ତ୍ୱ ବା ଶାସ୍ତ୍ରୀୟ ଭିତ୍ତିଭୂମିକୁ ଆଧାର କରି ମହାପ୍ରଭୁଙ୍କ ନିକଟରେ ଭକ୍ତମାନେ ନିଜର ସେବାକୁ ସମର୍ପିତ କରୁଥିବା ବେଳେ, ଏପଟେ ଆପଣମାନେ ଦେଖୁଛନ୍ତି ନିଜର ଯେଉଁ ହାତ୍ୱିକ ଭାବାବେଗକୁ ଚରିତାର୍ଥ କରିବା ପାଇଁ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ଉତ୍ତର ପିଢ଼ିମାନେ, ସେମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ନିଜର ଶ୍ରଦ୍ଧାସିକ୍ତ ଭାବନାକୁ ସମର୍ପଣ କରୁଛନ୍ତି। ଏବଂ ପରମବ୍ରହ୍ମ ସ୍ୱରୂପ ବେଳେ କୁହାଯାଇଛି ମଧ୍ୟ ଶାସ୍ତ୍ରରେ, ଦୀପର ଯେଉଁ ଜ୍ୟୋତି ରହିଛି ତାହାଙ୍କୁ ମଧ୍ୟ ପରମବ୍ରହ୍ମଙ୍କ ସହିତ ତୁଳନା କରାଯାଇଛି। ସେ ଯାହା ବି ହେଉ, ମହାପ୍ରଭୁଙ୍କର ଏଇ ପବିତ୍ର ପୀଠରେ ଏବଂ ମହାପ୍ରଭୁଙ୍କର ଏଇ ପବିତ୍ର କ୍ଷେତ୍ରରେ ପ୍ରତ୍ୟେକ କର୍ମର, ପ୍ରତ୍ୟେକ ଭାବର ଯେଉଁ ମହାନତା ରହିଛି, ସେ ମହାନତା ଶାସ୍ତ୍ରୀୟ ଭିତ୍ତିଭୂମିକୁ ନେଇ ସଦା ସର୍ବଦା ପ୍ରତିଷ୍ଠିତ। ଏବଂ ଯେଉଁ କାଉଡ଼ିଆ କାଠିରେ ଅଗ୍ନି ସଂଯୋଗ କରି ଜାଳିବା ସହିତ ଯେଉଁ ଦୀପଦାନର ବ୍ୟବସ୍ଥା ଅଛି, ଆମେ ଦେଖିବା ଆମ ସଂସ୍କୃତିରେ କେବଳ ନୁହଁ, ସର୍ବାଦୌ ଦୀପକୁ ଅଗ୍ର ପୂଜାର ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଧ୍ୟାୟେ ଦୀପଂ ପ୍ରଦୀପଂ ନିବିଡ଼ତମ ହରଂ ଅଗ୍ନିଦିକ୍ ନିତ୍ୟ ସଂସ୍ଥଂ ଘୃତାକ୍ତଂ ରକ୍ତବର୍ଣ୍ଣଂ ଭୂଷିତମପି ସଦା ଗନ୍ଧ ପୁଷ୍ପୈ ସୁରମ୍ୟଂ ଦେବାନାଂ ମୁଖ୍ୟମେକଂ ଭବିକ ବିତରଣଂ ସର୍ବକର୍ମେ ବରେଣ୍ୟଂ ଗନ୍ଧନ୍ତୁ ଚଗ୍ର ପୂଜା କ୍ରତୁ ହବନ ବିଧୌ ବ୍ରହ୍ମ ତେଜୋସ୍ତନୋତୁ। ଦୀପକୁ ମଧ୍ୟ ବ୍ରହ୍ମ ତେଜ ସହିତ ତୁଳନା କରାଯାଇଛି ଏବଂ ପ୍ରତୀକାତ୍ମକ ଭାବରେ ଦୀପ ସର୍ବକର୍ମର ସାକ୍ଷୀ ବୋଲି ମଧ୍ୟ ଶାସ୍ତ୍ରକାରମାନେ ସୁନ୍ଦର ଭାବରେ ଅଭିହିତ କରିଛନ୍ତି। ଏବଂ ଆପଣ ଦେଖିବେ, ଯେତେ ମଙ୍ଗଳମୟ କାର୍ଯ୍ୟ ହେଉଛି, ବିବାହ ହେଉ ବା ଛୋଟିଆ ହୋମ ହେଉ ବା କର୍ମ ହେଉ ବା ପ୍ରତିଷ୍ଠା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଦୀପଦାନର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଆମର ଯେଉଁ ଧର୍ମ ସଂସ୍କୃତି ରହିଛି, ହିନ୍ଦୁ ଧର୍ମ ଅନୁସାରେ ଦାନ ଦିଆଯାଇ ଯେଉଁ ଧର୍ମ ଅର୍ଜନ କରିବାର ବ୍ୟବସ୍ଥା ରହିଛି, ଯାହାଦ୍ୱାରା ସ୍ୱର୍ଗ ମୋକ୍ଷ ଆଦି ପ୍ରାପ୍ତି ହୁଏ, ସେ କର୍ମର ମଧ୍ୟ ସାକ୍ଷୀ ଦୀପ ବୋଲି ମଧ୍ୟ ଶାସ୍ତ୍ରକାରମାନେ କହିଛନ୍ତି। ଏବଂ ଆପଣ ଦେଖିବେ, ଯାହାକୁ ଦୀପାଗ୍ନି ବୋଲି କୁହାଯାଏ, ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତବେଦ ହୁତାସନ, ଯେଉଁ ହୁତାସନ ବା ଅଗ୍ନି ଦୀପ ମଧ୍ୟରେ ପ୍ରଜ୍ୱଳିତ ହୁଅନ୍ତି, ତାହାକୁ ଅଗ୍ନିଙ୍କର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଏବଂ ପ୍ରତ୍ୟେକ କର୍ମରେ, ପ୍ରତି ଓଡ଼ିଆଙ୍କର ପ୍ରତ୍ୟେକ କର୍ମରେ, ଉତ୍କଳୀୟ ପରମ୍ପରାର ପ୍ରତ୍ୟେକ କର୍ମରେ ଦୀପ ଅଗ୍ନିଙ୍କ ପ୍ରତୀକ ହେଇଥିବାରୁ ପଞ୍ଚମହାଭୂତର ଗୋଟିଏ ପ୍ରତୀକ ହେଉଛି ଅଗ୍ନି। ସେ ଅଗ୍ନି ମଧ୍ୟ ଦୀପାଗ୍ନି ରୂପରେ ପ୍ରତିହତ। ଏବଂ ଦୀପ ଜଳାଇବା ଅର୍ଥାତ ମଧ୍ୟ ଅଗ୍ନିଦେବଙ୍କୁ ଆମନ୍ତ୍ରଣ କରିବା, ଏହା ମଧ୍ୟ ପଞ୍ଚମହାଭୂତର ଗୋଟିଏ ଅଂଶ ବିଶେଷ ବୋଲି ମଧ୍ୟ ପୌରାଣିକ କିମ୍ବଦନ୍ତୀ ତଥ୍ୟ ଅନୁସାରେ ପ୍ରମାଣିତ। ଏବଂ ଅଗ୍ନି ଓ ଜଳ ମଧ୍ୟ ବିନାଶର କାରଣ ହୋଇଥାନ୍ତି। ବେଦ କହେ, ଅଗ୍ନି ଓ ଜଳରୁ, ଅଗ୍ନି ଏବଂ ଜଳ କ୍ରୀଡ଼ାରୁ ସମଗ୍ର ଜୀବଜଗତର ସୃଷ୍ଟି। ଅର୍ଥାତ୍ ଜଳରେ ଅଗ୍ନି ଏବଂ ଅଗ୍ନିରେ ଜଳ ଉଭୟ ଉଭୟଙ୍କ ପାଖରେ ପ୍ରତିହତ। ସେଥିପାଇଁ କୁହାଯାଏ, ଯେତେବେଳେ ପ୍ରାୟଶ୍ଚିତ, ଯେତେବେଳେ ଭୁରାଦି ହୋମ ହୁଏ କୌଣସି କର୍ମରେ, ଯେକୌଣସି କର୍ମରେ, ତାପରେ ସର୍ବପ୍ରଥମେ ଅଗ୍ନି ଏବଂ ବରୁଣଙ୍କୁ ଆହୁତି ଦିଆହେଇଥାଏ। ଅର୍ଥାତ୍ ଅଗ୍ନି ଏବଂ ବରୁଣ ହେଉଛନ୍ତି ଏ ପରସ୍ପର ପରିପୂରକ। ଅଗ୍ନି ଓ ଜଳ ବିନାଶର ମଧ୍ୟ ବେଳେବେଳେ କାରଣ ହୋଇଥାନ୍ତି। ସେଥିପାଇଁ ଶାସ୍ତ୍ର କୁହେ, ଦୀପ ଜଳାଇଲେ ଆଲୋକ ବା ଜ୍ୟୋତି ଯାହା ବିଚ୍ଛୁରିତ ହୁଏ, ଏବଂ ଉପନିଷଦ କହେ ଆମ ହୃଦୟ ଅଜ୍ଞାନ ଅନ୍ଧକାରର ଗନ୍ତାଘର। ସେଥିପାଇଁ କୁହାଯାଇଛି ଅଜ୍ଞାନଂ ତିମିରାନ୍ଧସ୍ୟ। କେବଳ ଅମାବାସ୍ୟାର ଅନ୍ଧକାର ଅନ୍ଧକାର ନୁହେଁ, ଅଜ୍ଞାନତା ମଧ୍ୟ ଗୋଟିଏ ଅନ୍ଧକାର। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା। ଜ୍ଞାନ ରୂପକ ଅଞ୍ଜନ, ଜ୍ଞାନ ରୂପକ ଜ୍ୟୋତି ଇଏ ଅଜ୍ଞାନତାକୁ ଦୂର କରିବା ପାଇଁ ଯେଉଁପରି ଭାବରେ ପରିପୁଷ୍ଟତା ଲାଭ କରିଥାଏ, ସେହିପରି ଭାବରେ ଇଏ ଅମାବାସ୍ୟାର ଯେଉଁ ଅନ୍ଧକାର, ସେ ଅନ୍ଧକାରକୁ, ଅଜ୍ଞାନ ରୂପକ ଅନ୍ଧକାରକୁ, ବ୍ୟକ୍ତିର ହୃଦୟରେ ଯେଉଁ ଅଜ୍ଞାନ ରୂପକ ଅନ୍ଧକାର ଅଛି ତାହାକୁ ଜ୍ଞାନ ରୂପକ ଦୀପ ପ୍ରଜ୍ୱଳିତ କରିଥାଏ। ସେଥିପାଇଁ ଅମାବାସ୍ୟାରେ ହିଁ ପ୍ରଦୀପ ପ୍ରଜ୍ୱଳନର ଯେଉଁ ଶାସ୍ତ୍ରୀୟତା ତାହା ମଧ୍ୟ ପରିସ୍ଫୁଟିତ ହେଇଛି। ଯାହା ଶାସ୍ତ୍ରରେ ତାହା ମଧ୍ୟ ଦେଶରେ ଏବଂ ତାହା ମଧ୍ୟ ସର୍ବାଗ୍ରେ ପ୍ରଚଳିତ। ସାମାଜିକ ଜୀବନର ପ୍ରତିଟି ମୂଲ୍ୟବୋଧ ଚରିତାର୍ଥ ହେବା ବେଳେ ଦୀପ ହିଁ ସମସ୍ତ ଅଗ୍ନି, ଜ୍ଞାନ ଏବଂ ପ୍ରତ୍ୟେକ କର୍ମର ସାକ୍ଷୀ ହେଇଥାଏ, ଏହା ମଧ୍ୟ ନିଃସନ୍ଦେହ। ଏବଂ ପରେ ପରେ ଯେଉଁ ଆପଣ ଦେଖିବେ ଜଳ, ସ୍ଥଳ, ଆକାଶ, ବାୟୁ, ଅଗ୍ନି, ଏଇ ଯେଉଁ ପଞ୍ଚମହାଭୂତ ମଧ୍ୟରୁ ମଧ୍ୟ ମୂର୍ତ୍ତିକା ହେଉଛି ଗୋଟିଏ ପଞ୍ଚମହାଭୂତର ଗୋଟିଏ ଅଂଶ। ଏବଂ ମାଟି ନିର୍ମିତ ଦୀପଟି ମନୁଷ୍ୟ ଶରୀରର ମଧ୍ୟ ପ୍ରତୀକ ବୋଲି ଶାସ୍ତ୍ରକାରମାନେ ଅଭିହିତ କରିଛନ୍ତି। ଯେଉଁପରି ଭାବରେ ରକ୍ତ ମାଂସ ଶରୀରକୁ ମାଟିପିଣ୍ଡ ବୋଲି ମଧ୍ୟ କୁହାଯାଇଛି। ଆମେ ଯେତେବେଳେ ଜନ୍ମ ହୁଏ ସେତେବେଳେ ଭୂମିଷ୍ଠ ହୁଏ। ଏବେ ତ ଆଉ ପିଲାମାନେ ଭୂମିଷ୍ଠ ହେଉନାହାନ୍ତି, କିନ୍ତୁ ଯେତେବେଳେ ଭୂମିଷ୍ଠ ଆମେ ହୁଏ ମୂର୍ତ୍ତିକାରେ ବା ମାଟିରେ ପଡ଼େ, ଏବଂ ଯେତେବେଳେ ଆମର ଅନ୍ତ୍ୟେଷ୍ଟିକ୍ରିୟା ହୁଏ, ଯେତେବେଳେ ଗୋଟେ ମନୁଷ୍ୟ ତାର ଶେଷ ନିଶ୍ୱାସ ତ୍ୟାଗ କରେ, ତାକୁ ମଧ୍ୟ ମାଟିରେ ମିଶିଯିବାର ପ୍ରାବଧାନ ରହିଛି, ଯେଉଁଥିପାଇଁ ଆମ ଶରୀରକୁ ମାଟି ପିଣ୍ଡ ବୋଲି ମଧ୍ୟ କୁହାଯାଏ। ସୁନ୍ଦର ଦୃଶ୍ୟ, ଗୋଟିଏ ପଟେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମର୍ପଣାତ୍ମକ ଭାବ ନିଜର ଉତ୍ତର ପୁରୁଷମାନେ ପ୍ରଦାନ କରୁଥିବା ବେଳେ ଅପର ପକ୍ଷରେ ସେହି କାର୍ଯ୍ୟକୁ ସମାହିତ କରିବା ପାଇଁ, ସେହି କାର୍ଯ୍ୟରେ ନିୟୋଜିତ ହେବା ପାଇଁ ଅନ୍ୟ ଭକ୍ତମାନେ ମଧ୍ୟ ବ୍ୟାକୁଳ, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ ଆମ ସମୟ ଆସିବ, ଆମେ ଆମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆମ ଭାବ ନୈବେଦ୍ୟକୁ, ଭାଷାଗତ ନୈବେଦ୍ୟକୁ ଆମେ ପରିପୂର୍ଣ୍ଣତା ଦୃଷ୍ଟିରୁ ତାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବୁ। ଅନ୍ୟପଟରେ ଆମେ ଯେଉଁ ପୂର୍ବରୁ କଥା ହେଉଥିଲେ ଦୀପ କଥା, ଦୀପର ମଧ୍ୟ ଆଜ୍ଞା ପ୍ରକାର ଭେଦ ରହିଛି, ଯାହାକୁ ଏକମୁଖୀ, ତ୍ରୟମୁଖୀ, ଷଡ଼ମୁଖୀ, ସପ୍ତମୁଖୀ, 108ମୁଖୀ, ସହସ୍ରମୁଖୀ ଏବଂ ବିଶେଷ ଭାବରେ ଭିନ୍ନ ଭିନ୍ନ ସ୍ଥାନର ବୈଶିଷ୍ଟ୍ୟତା ଦୃଷ୍ଟିରୁ ଦୀପର ମଧ୍ୟ ପ୍ରକାର ଭେଦ ରହିଛି। ସେପରି ଦୀପ ମଧ୍ୟ ବ୍ୟବହାର କରାଯାଏ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ବିବାହ କର୍ମରେ ଦେବାଦେବୀମାନଙ୍କର ଯେଉଁ ମନ୍ଦିରରେ ଆରତୀ କାର୍ଯ୍ୟକ୍ରମ ହୁଏ, ସେ ସମୟରେ ପଞ୍ଚମୁଖୀ ଦୀପର ମଧ୍ୟ ବ୍ୟବହାର ରହିଛି ଏବଂ କାର୍ତ୍ତିକେୟଙ୍କର ପୂଜାବିଧିରେ ଷଡ଼ମୁଖୀ ଦୀପର ମଧ୍ୟ ବ୍ୟବହାର ରହିଛି। ବିବାହ କର୍ମରେ ବିଶେଷ ଭାବରେ ସପ୍ତମୁଖୀ ଦୀପର ମଧ୍ୟ ବ୍ୟବହାର ରହିଛି। ଆଶ୍ୱିନ ମାସର ଦୁର୍ଗା ପୂଜା ଓ ମଙ୍ଗଳା ଓଷାରେ ମଧ୍ୟ କୌଣସି ସ୍ଥାନରେ ମଧ୍ୟ 108 ମୁଖୀ ଦୀପ ମଧ୍ୟ ବ୍ୟବହାର କରିବାର ଦୃଷ୍ଟାନ୍ତ ରହିଛି। ଏବଂ ସର୍ବୋପରି ଯେତେବେଳେ ରୁଦ୍ରାଭିଷେକ ହୁଏ, ରୁଦ୍ରାଭିଷେକ ସମୟରେ 121 ମୁଖୀ ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଏ। ଅର୍ଥାତ୍ ଦୀପ ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ରୂପରେ ଆମମାନଙ୍କର ଜ୍ଞାନ ଅଞ୍ଜନକୁ ପରିପୂର୍ଣ୍ଣ କରିବା ପାଇଁ, ଆମର ଜ୍ଞାନକୁ ଅଜ୍ଞାନତାକୁ ଦୂରେଇ ଦେବା ପାଇଁ, ଦୂରୀଭୂତ କରି ଜ୍ଞାନାଲୋକ ଜାଳିବା ପାଇଁ ଦୀପ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଏପଟେ ଦେଖନ୍ତୁ, ଗୋଟିଏ ପଟେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା ଭାବକୁ ସମର୍ପିତ କରୁଥିବା ବେଳେ ଅନ୍ୟପଟେ ଭକ୍ତମାନେ ତାଙ୍କର ଯେଉଁ ଭାବ ନୈବେଦ୍ୟ, ସମର୍ପଣାତ୍ମକ ଭାବକୁ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ପରିପୁଷ୍ଟ କରୁଛନ୍ତି। ଅନ୍ୟପଟରେ ଆମେ ଆମର ଗୋଟିଏ ପ୍ରବାଦ ଅଛି, ପ୍ରତ୍ୟେକ ଦିନ ବୃନ୍ଦାବତୀଙ୍କ ନିକଟରେ ମଧ୍ୟ ଭକ୍ତମାନେ ବୃନ୍ଦାବତୀଙ୍କ ନିକଟରେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି। କାହିଁକି ନା ଏ ଯେଉଁ ଆନନ୍ଦ ଓ ଆଲୋକର ଉତ୍ସବ ଦୀପାବଳି ଆମ ପାଇଁ ଗୋଟିଏ ଆଦର୍ଶ ପାଲଟିଛି। ଆମେ ପ୍ରତ୍ୟେକ ସମୟରେ ସେ ଆଦର୍ଶକୁ ଅନୁକରଣ କରୁଛେ, ଅନୁଶୀଳନ କରୁଛେ। ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ଗାରିମାମୟ, ବହୁ କିମ୍ବଦନ୍ତୀ ଏବଂ ବିଶ୍ୱାସର ଯେଉଁ ଆଧାର, ତାହା ମଧ୍ୟ ଦୀପ ସମୂହ, ତାହା ମଧ୍ୟ ଏଇ ଯେଉଁ ପର୍ବର ଆଧାର, ତାହା ମଧ୍ୟ ସମଗ୍ର ସାମାଜିକ ଜୀବନରେ ପ୍ରତିଫଳିତ ହୋଇଛି। ଅର୍ଥାତ୍ ଏଇ ଯେଉଁ ଦୀପ ଓ ଆବଳୀ ଶବ୍ଦର ସମାହାର, ଦୀପାବଳି ସନ୍ଧିଯୁକ୍ତ ଶବ୍ଦ ଭାବରେ ଦୀପ ଏବଂ ଆବଳୀ ଶବ୍ଦର ଯେଉଁ ସଂଯୋଗ ହେଇଛି ଦୀପାବଳି, ଅର୍ଥାତ୍ ଜୀବଜଗତରୁ ଅନ୍ଧକାର ରୂପକ ଅନ୍ୟାୟ, ଭ୍ରଷ୍ଟାଚାର, ଦୁର୍ନୀତି, ହତ୍ୟାକୁ ଦୂର କରି ସାମୟିକ ଆଲୋକ ରୂପର ଶାନ୍ତିର ଛାୟାକୁ ବିଛାଇ ହେଇ ରହୁ, ଏହା ଦୀପାବଳିର କାମନା ଓ ମୂଳ ଉଦ୍ଦେଶ୍ୟ ହେଉଥିବା ଦରକାର। ଭାରତବର୍ଷରେ ଆପଣ ଦେଖିବେ, ଯେତେ ପର୍ବପର୍ବାଣୀ ପାଳନ ହେଉଛନ୍ତି, ପ୍ରତ୍ୟେକ ପର୍ବପର୍ବାଣୀର ଗୋଟିଏ ସ୍ୱାତନ୍ତ୍ରତା ଏବଂ ମୂଳ ଉଦ୍ଦେଶ୍ୟ ଥିବାବେଳେ ଧାର୍ମିକ ଓ ସାମାଜିକ ଦୃଷ୍ଟିକୋଣରୁ ଦୀପାବଳିର କେତେ ଯେ ମହତ୍ଵ ରହିଛି, ତାହା କେବଳ ଏଇ ଦୀପୋତ୍ସବ, ଦୀପ ଉତ୍ସବ ହିଁ ତାହାକୁ ଭଲ ଭାବରେ ପ୍ରତିଫଳିତ କରିଥାଏ। ଆମ ରାଜ୍ୟରେ, ବିଶେଷ ଭାବରେ ଓଡ଼ିଶାରେ କାର୍ତ୍ତିକ ମାସର କୃଷ୍ଣ ତ୍ରୟୋଦଶୀ ଠାରୁ ଆରମ୍ଭ କରି ଶୁକ୍ଳପକ୍ଷ ଦ୍ୱିତୀୟା ଯାଏଁ ଆଲୋକର ପର୍ବ ଦୀପାବଳି ପାଳନ ମଧ୍ୟ କରାଯାଏ। ଏଥିମଧ୍ୟରୁ କାର୍ତ୍ତିକ ଅମାବାସ୍ୟାଟିକୁ ବଡ଼ ଦୀପାବଳି ରୂପେ ପାଳନ କରାଯାଏ ବୋଲି କିମ୍ବଦନ୍ତୀ ଆଧାରରେ ମଧ୍ୟ ପର୍ଯ୍ୟାୟଭୁକ୍ତ ହେଇଛି। କେହି କେହି ନିଜର ଏଇ ଅନୁଶୀଳନକୁ ମଧ୍ୟ ନିଜର ଜୀବନର ବ୍ରତ ଭାବରେ ମଧ୍ୟ ଗ୍ରହଣ କରିଛନ୍ତି। ଆପଣ ଦେଖିବେ, କାଳୀ ପୂଜା ଦିନ ଯେଉଁ ପବିତ୍ର କାଳୀ ପୂଜା ଏବଂ ଦୀପାବଳି ପର୍ବ ପାଳନ କରାଯାଏ, କେବଳ କାଳୀଙ୍କୁ ପୂଜା ହୁଏ ତାହା ନୁହେଁ, ପ୍ରକାରାନ୍ତରେ ମଧ୍ୟ ଲକ୍ଷ୍ମୀ ଓ ଗଣେଶଙ୍କୁ ଆବାହନ କରାଯାଏ ଓ ପିତୃପୁରୁଷଙ୍କୁ ପିଣ୍ଡଦାନ ଶ୍ରାଦ୍ଧ ପୂର୍ବକ ବଡ଼ ବଡ଼ିଆ ମଧ୍ୟ ଡକାଯାଏ। ଏହାର ପୂର୍ବଦିନ ଅର୍ଥାତ୍ ଯେଉଁ କୃଷ୍ଣ ଚତୁର୍ଦ୍ଦଶୀକୁ ଆମର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏ ଆଦି ଅଞ୍ଚଳରେ ମଧ୍ୟ କୃଷ୍ଣ ତ୍ରୟୋଦଶୀକୁ, ଚତୁର୍ଦ୍ଦଶୀକୁ ମଧ୍ୟ ଛୋଟ ଦୀପାବଳି ଭାବରେ ମଧ୍ୟ ନାମିତ କରାଯାଇଛନ୍ତି। ଏବଂ ସର୍ବୋପରି ଯେଉଁପରି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶିଖ, ଜୈନ, ବୌଦ୍ଧ ଧର୍ମାବଲମ୍ବୀମାନେ ନିଜର ଇଷ୍ଟଙ୍କୁ ଭଗବାନଙ୍କ ନିକଟରେ ସନ୍ଦର୍ଶନ କରି ସେ ନିଜର ଇଷ୍ଟଙ୍କର ଦର୍ଶନ ପ୍ରାପ୍ତି ହେଇଛନ୍ତି, ତେଣୁ ସର୍ବୋପରି ଅନ୍ଧକାର ଉପରେ ଆଲୋକର ବିଜୟ ପର୍ବ ଦୀପାବଳି ସାମୂହିକ ବ୍ୟକ୍ତିଗତ ଭାବରେ ପାଳନ କରାଯାଉଥିବାରୁ, ଏହା ଗୋଟିଏ ସାମୂହିକ ଭାବରେ ପାଳନ କରାଯାଇଥିବାରୁ ଏହା ଏକ ସୁନ୍ଦର ଗଣପର୍ବରେ ପରିଣତ ହେଇଛି ଏବଂ ଯାହା ଆମର ଶାନ୍ତି, ମୈତ୍ରୀ, ପ୍ରୀତି ଭାବକୁ ଏକତ୍ର କରିବା ଦିଗରେ ଦୀପାବଳି ପର୍ବ ମଧ୍ୟ ସର୍ବାଦୌ ସାମାଜିକ ଜୀବନରେ ପ୍ରତିଫଳିତ ହେଇଛନ୍ତି। ଆପଣମାନେ ବର୍ତ୍ତମାନ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାର ନିକଟରେ ନିଜର ଉତ୍ତର ପିଢ଼ିର ସନ୍ତାନମାନେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ନିଜର ଶ୍ରଦ୍ଧାସିକ୍ତ ମନୋଭାବକୁ ଉପଯୋଗ କରି ନିଜର ପରିବାରର କଲ୍ୟାଣ କରିବା ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତିଭାବକୁ ସମର୍ପଣାତ୍ମକ କ୍ରିୟାରେ ଆଲୋକର ପର୍ବ ଦୀପାବଳିରେ ନିଜର ଅଜ୍ଞାନ ଅନ୍ଧକାରକୁ ଦୂର କରିବା ସହିତ ସମଗ୍ର ବିଶ୍ୱରେ, ସମଗ୍ର ରାଜ୍ୟରେ ଶାନ୍ତି, ମୈତ୍ରୀ, ପ୍ରୀତିର ବାତାବରଣକୁ ଆଗକୁ ନେବା ନିମିତ୍ତ ଏହି ପବିତ୍ର ଦୀପାବଳି ପର୍ବ ଆମକୁ ଗୋଟେ ମହାନ ଶିକ୍ଷା ଦିଏ। ସେ ଯାହା ବି ହେଉ, ମହାପ୍ରଭୁଙ୍କ ନିକଟରେ ଆପଣ ଦେଖୁଛନ୍ତି ଯେଉଁ ପବିତ୍ର କ୍ଷେତ୍ର, ଆମେ ପୂର୍ବରୁ କଥା ହେଇଛେ ଅନେକ ଥର ମଧ୍ୟ, ଗବେଷକମାନେ, ପ୍ରବଚକମାନେ ନିଜର ତତ୍ତ୍ୱ ଏବଂ ତଥ୍ୟକୁ ଉପସ୍ଥାପନ କରିଛନ୍ତି। ଇଏ କ୍ଷେତ୍ର ଶାନ୍ତିର କ୍ଷେତ୍ର, ଇଏ କ୍ଷେତ୍ର କୈବଲ୍ୟର କ୍ଷେତ୍ର, ଇଏ କ୍ଷେତ୍ର ମୁକ୍ତିଦାୟକ କ୍ଷେତ୍ର। ଏ କ୍ଷେତ୍ରରେ ଯିଏ ମୁକ୍ତିର କାମନା କରି ଭଗବାନଙ୍କ ନିକଟରେ ନିଜର ଚରିତବତ୍ତାକୁ ଭଗବାନଙ୍କ ନିକଟରେ ସମର୍ପିତ କରେ, ସେ ମଧ୍ୟ ଭଗବାନଙ୍କର ସାଯୁଜ୍ୟ ପ୍ରାପ୍ତି ହୁଏ। ଏପଟେ ଦେଖୁଛନ୍ତି ଗୋଟିଏ ପଟେ ପତିତପାବନ ଭଗବାନଙ୍କର ଅପୂର୍ବ ଦୃଶ୍ୟ, ଯାହାଙ୍କୁ ଦର୍ଶନ କରିବା ମାତ୍ରକେ ମନରୁ ସମସ୍ତ ପତିତ ଯେଉଁ ଭାବନା ଅଛି ତାହା ଚାଲିଯାଏ ଏବଂ ପାବନ ଅର୍ଥାତ୍ ପବିତ୍ର ଭାବନା ମନ ମଧ୍ୟକୁ ଚାଲିଆସେ। ସେଥିପାଇଁ ବିଷ୍ଣୁ ସହସ୍ର ନାମରେ ଭଗବାନ କହିଛନ୍ତି, ପତିତାନାଂ ପାବନୋହଂ ମଙ୍ଗଳାନାଂ ଚ ମଙ୍ଗଳ ଦୈବତଂ ଦେବତାନାଂ ଚ ଭୂତାନାଂ ଯୋବ୍ୟୟ ପିତା। ଅର୍ଥାତ୍ ଯେତେବେଳେ ତୁମେ ପତିତ ହେବ, ମୁଁ ତୁମକୁ ପାବନ କରିବି, ଆଉ ସେତେବେଳେ ମୋ ନାମ ପତିତପାବନ ସାର୍ଥକ ହେବ। ଏବଂ ଯେତେବେଳେ ଅମଙ୍ଗଳ ହେବ, ଅମଙ୍ଗଳକୁ ଯେତେବେଳେ ମୋ ନିକଟରେ ତୁ ସମର୍ପଣ କରିବୁ, ମୁଁ ସେତେବେଳେ ଅମଙ୍ଗଳକୁ ବିନାଶକାରୀ ତୋର ମଙ୍ଗଳକର୍ତ୍ତା ହେବି। ଏହି କାମନା ଆମକୁ ପତିତପାବନଙ୍କର ଦିବ୍ୟ ଦର୍ଶନ ଅନୁଭୂତ କରେଇ ଦିଏ ଏବଂ ସେହି ଅନୁଭୂତ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ନିଜକୁ ପତିତ ଭାବରେ ପୋଷଣ କରି ପତିତପାବନଙ୍କର ଶରଣାପନ୍ନ ହୁଅନ୍ତି। ଏପଟେ ଦେଖୁଛନ୍ତି ବଡ଼ଦାଣ୍ଡରେ ଭକ୍ତମାନଙ୍କର ଗହଳି ଧୀରେ ଧୀରେ ବଢ଼ିବା ପାଇଁ ଲାଗିଛି। ସମସ୍ତେ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ନିଜର ଶ୍ରଦ୍ଧାସିକ୍ତ ଭାବକୁ ପ୍ରତିହତ କରିବା ନିମନ୍ତେ, ସମର୍ପିତ କରିବା ନିମନ୍ତେ ସମସ୍ତେ ବ୍ୟଗ୍ର ହୋଇ ପଡ଼ୁଛନ୍ତି। କେତେବେଳେ ସେ ସମୟ ଆସିବ, ପୟାଶ୍ରାଦ୍ଧକୁ ସାରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତିଭାବର ସମନ୍ୱିତ ଧାରାକୁ ପ୍ରଦାନ କରି ପିତୃପୁରୁଷଙ୍କର ମଙ୍ଗଳ କାମନା କରିବା ସହିତ ଜଗତର ମଧ୍ୟ ମଙ୍ଗଳ କାମନା କରିବୁ। ଏହି କାମନାର ସହିତ ଆଜିର ଯେଉଁ ସୁନ୍ଦର ବିଚାରଧାରା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପରିଦୃଶ୍ୟ ହେଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ସତ୍ତାକୁ, ଭକ୍ତମାନଙ୍କର ଯେଉଁ ଭାବଧାରାକୁ ଆପଣମାନେ ଅନୁଭବ କରୁଛନ୍ତି ଏବଂ ଭକ୍ତମାନେ କେଉଁପରି ଭାବରେ ମହାପ୍ରଭୁଙ୍କ ନିକଟରେ ନିଜର ସେବା ଭାବକୁ ସମର୍ପଣ କରିବା ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ନିଜର ସାତ୍ତ୍ୱିକ ଭାବକୁ ମଧ୍ୟ ନିବେଦନ କରୁଛନ୍ତି। ଜଗତର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ, ସଜୀବ ମୁକ୍ତି ହୁଅନ୍ତୁ। ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଚରଣାରବିନ୍ଦରେ ସମସ୍ତେ ଏତିକି ପ୍ରାର୍ଥନା କରିବା ଏବଂ ଆଲୋକର ପର୍ବ ଦୀପାବଳି ଆମ ମଧ୍ୟରେ ଥିବା ସମସ୍ତ ଅଜ୍ଞାନ ଅନ୍ଧକାରକୁ ଦୂରେଇ ଦେଉ ଏବଂ ଜ୍ଞାନାଲୋକକୁ ପରିପ୍ରକାଶ କରୁ। ଏହି କାମନାର ସହିତ ଆମେ ଆମନ୍ତ୍ରଣ କରିବା ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ନିମନ୍ତେ ପଣ୍ଡିତ ଶେଷଦେବ ସାହୁ ମହୋଦୟ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଭାବଧାରାକୁ ଆଗକୁ ଆଗେଇ ନେବେ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ।